ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ବ୍ଲଗ୍ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଚୁଡ଼ା ପାଉଡ଼ର କେମିତି କ'ଣ ବନଉଛି ସେଇଟା ଚାଲନ୍ତୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆଜି ମୁଁ ବନାଉଛି ଚୁଡ଼ା ଗୁଣ୍ଡ। ଏଇଟା ଛୋଟ ଛୁଆ ଖାଇପାରିବେ, ବଡ଼ ଲୋକ ସମସ୍ତେ ବି ଏ ଚୁଡ଼ାକୁ ଗୁଣ୍ଡ କରିକି ଖାଇ ହେବ। ଆଉ ଏ ଖାଇବାକୁ ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗିବ। ଏ ଦେଖନ୍ତୁ, ଲାଲ କଲର୍ ଚୁଡ଼ା ଥିଲା, ମାନେ ଅକାଣ୍ଡିଆ ଚୁଡ଼ା। ଯେମିତି ଅକାଣ୍ଡିଆର ଚାଉଳ ଥାଏ, ଅକାଣ୍ଡିଆ ଚୁଡ଼ା ବି ସେମିତି ମାର୍କେଟରେ ମିଳୁଛି। ନାଲି କଲର୍ ଚୁଡ଼ା କହିଲେ ଦେଇଦେବେ। ଏଇଟା ମୁଁ 1 କିଲୋ ନେଇଥିଲି, ଆକୁ ସିମ୍ରେ ଭାଜି ନେଇଛି। ତାପରେ ମୁଁ ଏଠି ନେଇଛି ଗହମ। ଗହମ ମୁଁ ନେଇଛି ଏଠି 50 ଗ୍ରାମ ଭଳି। ଗହମକୁ ଆକୁ ବି ଭାଜି ନେଇଛି। ଗହମକୁ ପ୍ରଥମେ ଧୋଇଦେବେ, ଧୋଇକି ଶୁଖେଇକି ତାପରେ ଆକୁ ଭଲ ଭାବରେ ଭାଜି ନେବେ, ସିମ୍ରେ ଭାଜିବେ। ମୁଁ କିଛି ଭିଟା ମେରିଗୋଲ୍ଡର ବିସ୍କୁଟ୍ ନେଇଛି। ଆଉ ଏଠି କାଜୁକୁ କାଜୁ କିସମିସ୍ ବି ଭାଜି ନେଇଯାଇଛି। ଆଉ ଏଠି କିଛି ଦେଖନ୍ତୁ, ଇଏ ହେଲା ପେସ୍ତା ଆଉ କାବୁଲ ଛୋଲା। କାବୁଲ ଛୋଲା ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଭାଜି ନେଇଛି। ଭାଜି ନେଇକି ଆକୁ ହିଁ ମୁଁ ବନେଇବି ଗୁଣ୍ଡ। ଏଇଟାରେ ବି ମୁଗ ପକେଇ ପାରିବେ। ମୁଗ ନଥିଲା, ମୁଁ ସେଥିପାଇଁ ମୁଗକୁ ପକେଇନି। ଆକୁ ଭଲ ଭାବରେ ଗୁଣ୍ଡ କରିନେବେ। ଛୋଟ ଛୁଆ ଖାଇବା ପାଇଁ ବହୁତ ହେଲ୍ଦି। ଆକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେଲି। ଆଉ ଫାଷ୍ଟ ଚୁଡ଼ା କିଛି ଅଳ୍ପ ଅଳ୍ପ କରିକି ଦେବେ ସବୁ, ଯେମିତି ସବୁ ପ୍ରକାର ମିଶେଇକି ଗୁଣ୍ଡ କରିବାକୁ ଯେମିତି ଗୋଟେ ଗ୍ରାଇଣ୍ଡରରେ ଧରିବ, ସେଇ ହିସାବରେ ମୁଁ କିଛି ଚୁଡ଼ା, କିଛି କାଜୁ, କିଛି ଯେଉଁ କାବୁଲ ଛୋଲା, ପେସ୍ତା ଆଉ ବିସ୍କୁଟ ସବୁଟାରୁ ମୁଁ କିଛି କିଛି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ଗୁଣ୍ଡ ଏଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଗୁଣ୍ଡ ମୁଁ କରିନେଇଛି। ଏଇ ଝିଅ ଖାଇବ, ସେଥିପାଇଁ ପୁରା ଆକୁ ଭଲ ଭାବରେ ମୁଁ ଗୁଣ୍ଡ କରିନେଇଛି। ଚଲେଇବାକୁ ଯେମିତି ନ ପଡ଼ିବ, ସେଇ ହିସାବରେ ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ଆକୁ ଗୋଟେ ପୁରା ଗରମ ଅଛି, ଆମେ ଆକୁ ଗୋଟେ ଜାଗାରେ ଥଣ୍ଡା କରିକି ଟିକେ ସେ ରଖିଦେବେ। ତାପରେ ଗୋଟେ ମାନେ ଜାରରେ ବସେଇବେ। ଆଉ ଥରେ ହେବ। ମୁଁ ଆଉ ଥରେ ସେଇ ସେମ୍ ହିସାବରେ ଦେଇଛି। କିଛି ଚୁଡ଼ା, କିଛି କାବୁଲ, ସବୁ ଅଧା ଅଧା ରଖିଥିଲି, ତାକୁ ସବୁ ଦେଇଦେଲି। ଆକୁ ପୁଣି ପେଶି ନେବି। ପେଶି ନେଇକି ତାପରେ ଲାଷ୍ଟକୁ ମୁଁ ଦେଖୁଛି ମୋର ଚୁଡ଼ା ଗୁଣ୍ଡ। ମୋର ହେଇଗଲା ଚୁଡ଼ା ପାଉଡ଼ର। ଦେଖନ୍ତୁ, ଚୁଡ଼ା ପାଉଡ଼ର ରେଡ଼ି। ଆକୁ କାଚ ବମ୍ରେ ରଖିପାରିବେ। କାଚ ବମ୍ରେ ରଖିଲେ ଭଲ, କିନ୍ତୁ କାଚ ବମ୍ ମୁଁ ନାହିଁ, ମୁଁ ତାକୁ ସେଥିପାଇଁ ମୋର ପ୍ଲାଷ୍ଟିକ୍ ଗୋଟେ ଜାର୍ ଅଛି, ମୁଁ ପ୍ଲାଷ୍ଟିକ୍ ଜାର୍ରେ ଆକୁ ରଖିବି। ଦେଖନ୍ତୁ, ମୋର ହେଇଗଲା ଗୁଣ୍ଡ ଏତିକି। ଆକୁ ବଡ଼ ଲୋକ ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, ବହୁତ ହେଲ୍ଦି। ଆଉ ଆକୁ 2 ଚାମଚ ଭଳି ତ ଗୋଳେଇ ଦେଲେ ପୁରା ଫୁଲିଯିବ। ଆକୁ ଭଲ ଭାବରେ ଗୋଳେଇକି, ଆଉ ଚିନି ମୁଁ ଏଟାରେ ଆଡ଼୍ କରୁନି, କାହିଁକିନା ଝିଅ ଖାଉଛି। ମୁଁ ବିସ୍କୁଟ୍ ପକେଇ ଦେଇଛି। ଅଳ୍ପ ଅଳ୍ପ ମିଠା ହେଲେ ସେ ଖାଇ ନେଉଛି, ଆଉ ବେଶୀ ମିଠା ମୁଁ ଏବେ ତାକୁ ଦେଉନି। ମୋର ହେଇଗଲା ଚୁଡ଼ା ପାଉଡ଼ର। ଦେଖନ୍ତୁ, ସକାଳୁ ତାର ଝିଅର ଏଇ ଚାମଚରେ ମୁଁ 2 ଚାମଚ ଚୁଡ଼ା ଗୁଣ୍ଡ ତାକୁ ପାଣି ପକେଇକି ମୁଁ ଆଗେ ଭେଦେଇ ଦିଏ। ଭେଦେଇ ସାରିଲା ପରେ ସେ ପୁରା ଫୁଲିଯାଏ। ଫୁଲିଗଲା ପରେ ମୁଁ ତାକୁ ଖାଇବାକୁ ଦିଏ। ତାକୁ ମୁଁ ଗରମ ପାଣି ପକାଏ ଆଉ ଲାକ୍ଟୋଡେସ୍ ଦିଏ ତାକୁ। ଏଇଟା ଲାକ୍ଟୋଡେସ୍, ଏଇଟାରୁ ଚାମଚ ଦେଇଦିଏ ମୁଁ। କ୍ଷୀର ନାହିଁ, ସେଥିପାଇଁ ଆକୁ ଦେବାକୁ ପଡ଼ୁଛି। ଏଇଟାର ଗୋଟେ ଚାମଚ ମୁଁ ଦିଏ ତାକୁ। ଏଇଟାରେ ମିଶେଇକି ଦେଇକି ତାପରେ ମୁଁ ତାକୁ ଖାଇବାକୁ ଦିଏ। ଦେଖନ୍ତୁ, ଏତିକି କାଠ ମୁଁ ତାକୁ ଦେଇଦିଏ, ଚାମଚରେ ଖାଏ। ଆଉ ଟିକେ ବି ଜଷ୍ଟ ମୁଁ ପାଣି ମିଶାଏ। ଦେଖନ୍ତୁ, ଗରମ ପାଣି ମୁଁ ଗୋଳେଇ ଦେଇଛି, ଗୋଳେଇକି
ଆଖି ବିନ୍ଧେ କଥା। କାଳ ହେଇଗଲାଣି, ଏମିତି ଦେଖୁଛୁ ତୁ ତାହେଲେ ମୋବାଇଲ।